ଅଗଷ୍ଟ ମାସ 10 ତାରିଖ ଦିନ ରାୟଗଡା ଟାଉନ ଥାନାରେ 24 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ନେଇ ଏକ ଅଭିଯୋଗ ହୋଇଥିଲା। ତେଣୁ ଅଭିଯୋଗକୁ ଭିତ୍ତି କରି ରାୟଗଡା ଟାଉନ ଥାନା ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ଲୁଟ୍ ଘଟଣାର ତଦନ୍ତ କରି ଏହାର ଖୁଲାସା କରିଛି। ସୂଚନାଯୋଗ୍ୟ ଯେ ଗତ 10 ତାରିଖରେ ସିଏମ୍ଏସ୍ ନାମକ ଏକ ସଂସ୍ଥାର କର୍ମଚାରୀ ଅନିଲ ଗରଡ଼ିଆ କିଛି ସ୍ଥାନରୁ ଟଙ୍କା ନେଇ ରିଲାଏନ୍ସ ମାର୍ଟରୁ କଲେକ୍ସନ କରିସାରିବା ପରେ ଆକ୍ସିସ୍ ବ୍ୟାଙ୍କକୁ ଟଙ୍କା ଜମା କରିବାକୁ ଯାଉଥିବା ବେଳେ ଏଫ୍ସିଆଇ ଛକରେ ଦୁଇ ଜଣ ଦୁର୍ବୃତ୍ତ ଅନିଲ ଗରଡ଼ିଆଙ୍କଠାରୁ 24 ଲକ୍ଷ ଟଙ୍କା ଲୁଟ୍ କରିଥିଲେ ଏବଂ ଅନ୍ୟ ଜଣେ ଦୁର୍ବୃତ୍ତ ସେହି ସମୟରେ ମୋଟରସାଇକେଲରେ ଆସି ଲୁଟ୍ କରିଥିବା ଦୁଇ ଲୁଟେରାଙ୍କୁ ଲିଫ୍ଟ ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ନେଇ କର୍ମଚାରୀ ଅନିଲ ଗରଡ଼ିଆ ଥାନାରେ ଅଭିଯୋଗ କରିଥିଲେ। ତେଣୁ ରାୟଗଡା ପୁଲିସ ରବରି କେସ୍ ରୁଜୁ କରିବା ସହ ସିସି କ୍ୟାମେରା ଫୁଟେଜକୁ ଯାଞ୍ଚ କରିବା ପରେ କିଛି ଜଣକୁ ସନ୍ଦେହ କରି ତଦନ୍ତକୁ ଜୋରଦାର କରିଥିଲେ ଏବଂ ଏହି ଲୁଟ୍ରେ ତିନି ଜଣଙ୍କର ସମ୍ପୃକ୍ତି ଥିବା ଜାଣି ପୁଲିସ ସେମାନଙ୍କୁ ଗିରଫ କରିବା ସହ ଲୁଟ୍ ହୋଇଥିବା 24 ଲକ୍ଷ ଟଙ୍କାକୁ ଜବତ କରିଥିଲେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା ଯେ ଏହି ଲୁଟ୍ରେ ନିଜେ ଅଭିଯୋଗକାରୀ ଅନିଲ ଗରଡ଼ିଆ ସମ୍ପୃକ୍ତି ରହି ଯୋଜନାବଦ୍ଧ ଭାବେ ଏହି ଲୁଟ୍ ଘଟଣା କରାଇଥିବା ରାୟଗଡା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
2 ଦିନ ପୂର୍ବରୁ ରାୟଗଡା ଥାନାରେ ଗୋଟେ ଚୋରି କେସ୍ ରେଜିଷ୍ଟର ହେଇଥିଲା। 24 ଲାକ୍ସଙ୍କର ଚୋରି ହେଇଥିଲା। ଇନଭେଷ୍ଟିଗେସନରେ ରାୟଗଡା ଗୋଟେ ସ୍ପେଶାଲ ଟିମ୍ ଆମେ ଫର୍ମ କରିଥିଲୁ, ଆଡ଼ିସନାଲ SP, SDPO, IIC ସମସ୍ତଙ୍କୁ ମିଶିକି। ଟିମ୍ର ବହୁତ ପ୍ରଫେସନାଲ କାମ ହେଇଥିଲା। ସେଠିରେ 100% ରିକଭରି ହେଇଛି। 24 ଲାକ୍ସ ପୁରା ଆମକୁ ମିଳିଯାଇଛି। ଆକ୍ୟୁଜ୍ଡ ମାନେ ଚାର ଲୋକ ଟୋଟାଲି ଗିରଫ ହେଇଛି। ତିନିଟା ଲୋକ ଯେତେବେଳେ ଧରା ପଡ଼ିଲେ, ତାଙ୍କ ଥ୍ରୁରୁ ଆମେ ଜାଣିଲୁ ଯେଉଁ ଭିକ୍ଟିମ୍ କାହାଠୁ ଟଙ୍କା ଚୋରି ହେଇଥିଲା, ତାର ବି ଇନଭଲଭମେଣ୍ଟ ଅଛି। ସେଇ କରିଥିଲା ସବୁ ପ୍ଲାନିଂ। ସେ ପ୍ରଫେସନାଲ ୱାର୍କ ଅଛି। 100% ରିକଭରି ବି ହେଇଛି ଆଉ ଚାର ଲୋକ ଗିରଫ ମଧ୍ୟ ହେଇଛି।
ରାୟଗଡା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।